ଦର୍ଶକ ବନ୍ଧୁ, ବର୍ଷ 2020ର ଶେଷ ମାସ ଅର୍ଥାତ ଡିସେମ୍ବର ମାସ ଆରମ୍ଭ ହୋଇଛି। ଅନେକ ରାଶି ପାଇଁ ଏହି ମାସଟି ଖାସ୍ ମଧ୍ୟ ରହିବ। ବିଶେଷ କରି ଚାରୋଟି ରାଶିର ବ୍ୟକ୍ତି ବିଶେଷଙ୍କର ପାଇଁ ଧନ ଲାଭର ସୁଯୋଗ ରହିଛି। ଏହା ସହିତ ସେମାନେ ଅନେକ ସମ୍ମାନୀୟ କାର୍ଯ୍ୟ ମଧ୍ୟ କରିବେ। ହେଲେ ଅନ୍ୟ ରାଶି ଏହି ମାସରେ ଖର୍ଚ୍ଚାନ୍ତ ହେବେ, ତେଣୁ ସେମାନଙ୍କୁ ଦେଖି ଚାହିଁ ଖର୍ଚ୍ଚ କରିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା କ'ଣ ସେହି ଚାରି ଗୋଟି ରାଶି ଯାହାର ଭାଗ୍ୟ ଏହି ଡିସେମ୍ବର ମାସରେ ଖୋଲିବା ପାଇଁ ଯାଉଛି, ଯେଉଁ ଚାରୋଟି ରାଶିର ଭାଗ୍ୟରେ ଅତ୍ୟନ୍ତ ଆନନ୍ଦ ଓ ଉତ୍ସାହ ଏହି ମାସରେ ଭରିଯିବ। ତେବେ ଦର୍ଶକ ବନ୍ଧୁ, ଜାଣିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଅନୁରୋଧ ଯେ ଆପଣ ଭିଡ଼ିଓର ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଥିବା ଘଣ୍ଟିର ବଟନକୁ ଦବାଇ ଦିଅନ୍ତୁ। ଏହା ସହିତ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ ଓ ଲାଇକ୍ ମଧ୍ୟ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା କ'ଣ ସେହି ଚାରି ଗୋଟି ରାଶି ଯାହାର ଭାଗ୍ୟ ଏହି ଡିସେମ୍ବର ମାସରେ ଖୋଲିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ପ୍ରଥମ ରାଶିଟି ହେଉଛି ମେଷ ରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କୁ ଆର୍ଥିକ କ୍ଷେତ୍ରରେ ସଫଳତା ପାଇବାର ସମ୍ଭାବନା ଅଧିକ ରହିଛି। ନୂତନ ଆୟର ଉତ୍ସ ସୃଷ୍ଟି ହେବ। ନୂଆ ଚାକିରିରେ ଭଲ ଦରମା ମିଳିପାରିବ। ଜରୁରୀ କାର୍ଯ୍ୟରେ ଧନ ଖର୍ଚ୍ଚ ହୋଇପାରେ। ସମ୍ପର୍କୀୟ ବନ୍ଧୁ କିମ୍ବା ବନ୍ଧୁଙ୍କର ବିବାହରେ ଟଙ୍କା ଖର୍ଚ୍ଚ ହେବାର ସମ୍ଭାବନା ଅଧିକ ରହିଛି। ତଥାପି ଏହି ମାସରେ ଆପଣଙ୍କର ଆୟ ମଧ୍ୟ ଭଲ ରହିବ। ଦର୍ଶକ ବନ୍ଧୁ, ଦ୍ୱିତୀୟ ରାଶିଟି ହେଉଛି କର୍କଟ ରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କୁ ଆର୍ଥିକ ଦିଗ ବିଷୟରେ ଚିନ୍ତା କରିବାକୁ ପଡ଼ିବ ନାହିଁ, କାରଣ ଡିସେମ୍ବରରେ ଗ୍ରହ ନକ୍ଷତ୍ର ଆପଣଙ୍କୁ ସମର୍ଥନ କରିବ। ଆର୍ଥିକ ଦିଗ ଶକ୍ତିଶାଳୀ ହେତୁ କିଛି ବିନିଯୋଗ ମଧ୍ୟ କରିପାରିବେ। ବ୍ୟବସାୟୀ ଇଚ୍ଛାକୃତ ଫଳ ପାଇବେ, ବାକି ଟଙ୍କା ଫେରସ୍ତ ପାଇବେ। ଏହାଛଡ଼ା ଯଦି ବ୍ୟବସାୟୀ ନୂଆ କିଛି କାମ ଆରମ୍ଭ କରିବାକୁ ଚିନ୍ତା କରୁଛନ୍ତି, ତେବେ ସେଥିରେ ମଧ୍ୟ ଆପଣ ସଫଳ ରହିବେ। ତେବେ ଦର୍ଶକ ବନ୍ଧୁ, ତୃତୀୟ ରାଶିଟି ହେଉଛି ସିଂହ ରାଶି। ଏହି ରାଶିର ବ୍ୟକ୍ତିବିଶେଷ ଟଙ୍କା ସଞ୍ଚୟ କରିବେ। ଦୈନନ୍ଦିନ ଖର୍ଚ୍ଚ ପାଇଁ ଜୀବନସାଥୀଙ୍କର ସହଯୋଗ ମିଳିବ। ନିୟମିତ ଆୟ ଛଡ଼ା ଅନ୍ୟ ଆୟ ମଧ୍ୟ ମିଳିବ। ଖର୍ଚ୍ଚ ଅଧିକ ହେବ ନାହିଁ। ତେବେ ଏହି ମାସରେ କୌଣସି ବନ୍ଧୁ ଅଥବା ସମ୍ପର୍କୀୟଙ୍କୁ ଆର୍ଥିକ ସାହାଯ୍ୟ କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଆଗାମୀ ରାଶିଟି ହେଉଛି ମକର ରାଶି। ନିଜର ଆର୍ଥିକ ସ୍ଥିତିକୁ ସୁଧାରିବାକୁ ଚେଷ୍ଟା କରୁଥିଲେ ନିହାତି ଶୁଭ ଫଳ ପାଇବେ। ଡିସେମ୍ବର ମାସରେ ଅଧିକ ଧନ ପ୍ରାପ୍ତିର ସୁଯୋଗ ରହିଛି। ତେବେ ଖର୍ଚ୍ଚ ମଧ୍ୟ ବଢ଼ିଯିବ। ଜୀବନସାଥୀଙ୍କର ନୂଆ ବ୍ୟବସାୟ କିମ୍ବା ଚାକିରି ଯୋଗୁଁ ଆର୍ଥିକ ସ୍ଥିତି ମଜବୁତ ରହିବ। ବିନିଯୋଗ କରିଥିବା ଟଙ୍କାରେ ଲାଭ ଆପଣ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଶେଷ ରାଶିଟି ହେଉଛି ମୀନ ରାଶି। ଦର୍ଶକ ବନ୍ଧୁ, ଏହି ମୀନ ରାଶିର ବ୍ୟକ୍ତିବିଶେଷ ଡିସେମ୍ବର ମାସରେ ସଞ୍ଚୟ କରିବାକୁ ସମର୍ଥ ହେବେ। ଅତୀତରେ କରିଥିବା ବିନିଯୋଗ ଲାଗି ଲାଭ ପାଇବାର ଆଶା ରହିଛି। ସରକାରୀ ଖାତାରେ ଅଟକି ରହିଥିବା ଟଙ୍କା ଫେରି ପାଇବେ। ନୂତନ କାମ ଆରମ୍ଭ କରିବାକୁ ଚିନ୍ତା କରୁଥିଲେ ବାପାଙ୍କଠାରୁ ସାହାଯ୍ୟ ମିଳିପାରେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସେହି ରାଶିଗୁଡ଼ିକ ଯାହାର ଭାଗ୍ୟ ଡିସେମ୍ବର ମାସରେ ଖୋଲିବା ପାଇଁ ଯାଉଛି, ଯେଉଁମାନଙ୍କର ଏହି ଡିସେମ୍ବର ମାସଟି ଅତ୍ୟନ୍ତ ଶୁଭ ଓ ଆନନ୍ଦରେ କଟିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଅନୁରୋଧ କରୁଛି, ଆପଣଙ୍କର କେଉଁ ରାଶି ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖନ୍ତୁ, ଯାହାଫଳରେ ଆମେ ଆଗକୁ ଆପଣଙ୍କର ରାଶି ବିଷୟରେ ମଧ୍ୟ ଭାଗ୍ୟଫଳ ନେଇ ଆସିବୁ। ଏହା ସହିତ ଆପଣଙ୍କୁ ଆଉ ଗୋଟିଏ ଛୋଟିଆ ଅନୁରୋଧ ଯେ ଆପଣ ଏହି ଭିଡ଼ିଓକୁ ଅଧିକରୁ ଅଧିକ ସାଙ୍ଗମାନଙ୍କର ସହିତ ଫେସବୁକ୍, ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।